ବୈଶାଖୀ ବର୍ଷାରେ ଚିରିଗଲା ପତିତପାବନ ବାନା। ପ୍ରବଳ ପବନ ବହିବା କାରଣରୁ ପତିତପାବନ ବାନାଟି ଚିରି ଯାଇଛି। ତେବେ ଗୋଟିଏ ପଟେ ମହାପ୍ରଭୁଙ୍କ ଚାପନା ନରେନ୍ଦ୍ର ପୁଷ୍କରିଣୀରେ କାଳ ବୈଶାଖୀ ଯୋଗୁଁ ଅଟକି ଯାଇଥିଲା, ଏପଟେ ପତିତପାବନ ବାନା ଛିଡ଼ି ଯାଇଥିଲା। ଗତକାଲି ଯେଭଳି ବର୍ଷା ପବନ ବହିଥିଲା, କିନ୍ତୁ ରଥ ଚାଳିରେ କୌଣସି କ୍ଷତି ହୋଇନି। ରଥ ଖଳାରେ କାର୍ଯ୍ୟ ଜାରି ରହିଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଯାହାକୁ ନେଇ କିଛି ଚିନ୍ତା ବ୍ୟକ୍ତ କରୁଛନ୍ତି, କିଛି ଅଶୁଭ ହେବା ପାଇଁ ଯାଉଛି କି ଏଭଳି ଆଶଙ୍କା ଦେଖାଦେଇଛି ବା ଚର୍ଚ୍ଚା ହେଉଛି। କାରଣ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଗତକାଲିର ଏ ହେଉଛି ଚିତ୍ର। ପତିତପାବନ ବାନା ପ୍ରବଳ ପବନ ବହିବା କାରଣରୁ ଚିରି ଯାଇଛି। ଏବଂ ଏ ଘଟଣା ସହିତ ଆଉ ଗୋଟେ କଥା ବି ରହିଛି, ଯେତେବେଳେ ମହାପ୍ରଭୁଙ୍କ ଚାପନା ନରେନ୍ଦ୍ର ପୁଷ୍କରିଣୀରେ କାଳବୈଶାଖୀ କାରଣରୁ ଅଟକି ଯାଇଥିଲା। ଦୁଇ ଦୁଇଟି କହିପାରିବା ଅଘଟଣ କହିପାରିବା, ଗୋଟେ ସଂକେତ କହିପାରିବା। କିଛି ବିଶେଷଜ୍ଞଙ୍କ ମତରେ ଗୋଟେ କିଛି ବଡ଼ ଅଘଟଣର ଇସାରା ମଧ୍ୟ ଇଏ ହୋଇପାରେ। ତେବେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଗତକାଲି କାଳବୈଶାଖୀ ପ୍ରଭାବରେ ପତିତପାବନ ଚିରି ଯାଇଛି। ଅନ୍ୟପଟେ ଯେତେବେଳେ ମହାପ୍ରଭୁଙ୍କର ଚାପନା ନରେନ୍ଦ୍ର ପୁଷ୍କରିଣୀରେ କାଳବୈଶାଖୀ କାରଣରୁ ଅଟକି ଯାଇଥିଲା, କିନ୍ତୁ ଏହାର ଭିତରେ ଆଶ୍ୱସ୍ତିର କଥା ହେଉଛି ରଥ ଚାଳିରେ କୌଣସି କ୍ଷତି ହୋଇନାହିଁ। ଆପଣ ଦୁଇଟି ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଗୋଟିଏ ହେଉଛି ମହାପ୍ରଭୁଙ୍କର ଯେତେବେଳେ ଚାପ ଖେଳ ଚାଲିଥିଲା, ମହାପ୍ରଭୁଙ୍କ ଚାପନା ନରେନ୍ଦ୍ର ପୁଷ୍କରିଣୀରେ କାଳବୈଶାଖୀ କାରଣରୁ ଅଟକି ଯାଇଥିଲା। କାଳବୈଶାଖୀ ବର୍ଷାରେ ଚିରିଗଲା ପତିତପାବନ ବାନା। ପ୍ରବଳ ପବନ ବହିବା କାରଣରୁ ପତିତପାବନ ବାନାଟି ଚିରି ଯାଇଛି। ତେବେ ଗୋଟିଏ ପଟେ ମହାପ୍ରଭୁଙ୍କ ଚାପନା ନରେନ୍ଦ୍ର ପୁଷ୍କରିଣୀରେ କାଳବୈଶାଖୀ ଯୋଗୁଁ ଅଟକି ଯାଇଥିଲା, ଏପଟେ ପତିତପାବନ ବାନା ଛିଡ଼ି ଯାଇଥିଲା। ଗତକାଲି ଯେଭଳି ବର୍ଷା ପବନ ବହିଥିଲା, କିନ୍ତୁ ରଥ ଚାଳିରେ କୌଣସି କ୍ଷତି ହୋଇନି। ରଥ ଖଳାରେ କାର୍ଯ୍ୟ ଜାରି ରହିଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଯାହାକୁ ନେଇ କିଛି ଚିନ୍ତା ବ୍ୟକ୍ତ କରୁଛନ୍ତି, କିଛି ଅଶୁଭ ହେବା ପାଇଁ ଯାଉଛି କି ଏଭଳି ଆଶଙ୍କା ଦେଖାଦେଇଛି ବା ଚର୍ଚ୍ଚା ହେଉଛି। କାରଣ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଗତକାଲିର ଏ ହେଉଛି ଚିତ୍ର। ପତିତପାବନ ବାନା ପ୍ରବଳ ପବନ ବହିବା କାରଣରୁ ଚିରି ଯାଇଛି। ଏବଂ ଏ ଘଟଣା ସହିତ ଆଉ ଗୋଟେ କଥା ବି ରହିଛି, ଯେତେବେଳେ ମହାପ୍ରଭୁଙ୍କ ଚାପନା ନରେନ୍ଦ୍ର ପୁଷ୍କରିଣୀରେ କାଳବୈଶାଖୀ କାରଣରୁ ଅଟକି ଯାଇଥିଲା। ଦୁଇ ଦୁଇଟି କହିପାରିବା ଅଘଟଣ କହିପାରିବା, ଗୋଟେ ସଂକେତ କହିପାରିବା। କିଛି ବିଶେଷଜ୍ଞଙ୍କ ମତରେ ଗୋଟେ କିଛି ବଡ଼ ଅଘଟଣର ଇସାରା ମଧ୍ୟ ଇଏ ହୋଇପାରେ। ତେବେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଗତକାଲି କାଳବୈଶାଖୀ ପ୍ରଭାବରେ ପତିତପାବନ ଚିରି ଯାଇଛି। ଅନ୍ୟପଟେ ଯେତେବେଳେ ମହାପ୍ରଭୁଙ୍କର ଚାପନା ନରେନ୍ଦ୍ର ପୁଷ୍କରିଣୀରେ କାଳବୈଶାଖୀ କାରଣରୁ ଅଟକି ଯାଇଥିଲା, କିନ୍ତୁ ଏହାର ଭିତରେ ଆଶ୍ୱସ୍ତିର କଥା ହେଉଛି ରଥ ଚାଳିରେ କୌଣସି କ୍ଷତି ହୋଇନାହିଁ। ଆପଣ ଦୁଇଟି ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଗୋଟିଏ ହେଉଛି ମହାପ୍ରଭୁଙ୍କର ଯେତେବେଳେ ଚାପ ଖେଳ ଚାଲିଥିଲା, ମହାପ୍ରଭୁଙ୍କ ଚାପନା ନରେନ୍ଦ୍ର ପୁଷ୍କରିଣୀରେ କାଳବୈଶାଖୀ କାରଣରୁ ଅଟକି ଯାଇଥିଲା।